ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋହର ପରମେଶ୍ୱର କେବେ ବି ଥକିବେ ନାହିଁ, କେବେ ରହିବେ ନାହିଁ। ସେ ଆଗକୁ ବଢ଼ି ଚାଲି ନିଜ ପ୍ରତିଜ୍ଞାକୁ ପୂରଣ କରିବେ। ନା ସେ କାହାର ଶତ୍ରୁ ଅଟନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟମାନେ, ସତ୍ୟ ସନାତନ ପରମେଶ୍ୱର ହେଉଛନ୍ତି ଯିହୋବା। ଆମ୍ଭମାନଙ୍କର ସତ୍ୟ ସନାତନ ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଥକିବା ଲୋକଙ୍କୁ ବଳ ଦିଅନ୍ତି, ସେ ଶକ୍ତିହୀନ ଲୋକଙ୍କୁ ସାମର୍ଥ୍ୟ ଦିଅନ୍ତି। ମୁଁ ଚାହୁଁଅଛି ଆପଣମାନଙ୍କର ଶକ୍ତିକୁ ସେହି ପରମେଶ୍ୱରଙ୍କ ଆଡ଼େ ଲଗାନ୍ତୁ, ଆଉ ଯାହା ପାଖରେ ନାହିଁ ସେ ପରମେଶ୍ୱରଙ୍କୁ ମାଗନ୍ତୁ। ପରମେଶ୍ୱରଙ୍କୁ ସେହି ଶକ୍ତି ମାଗନ୍ତୁ ଯାହା ତୁମ୍ଭକୁ ଦେବାକୁ ଚାହୁଁଛନ୍ତି। ପୁଣି ଆପଣମାନେ ନିଜ ଶକ୍ତିକୁ ସେହି ସମୟରେ ବ୍ୟବହାର କରନ୍ତୁ। ମୋହର ପ୍ରିୟମାନେ, ବାଇବଲ କହୁଅଛି, ଯୌବନ ସମୟରେ ଠକୁଛନ୍ତି, ଧୋକା ପାଉଛନ୍ତି, ନିଜ ବିଶ୍ୱାସକୁ ହରାଉଛନ୍ତି। ଯିଏ ନିଜ ଶକ୍ତିକୁ ମନ୍ଦରେ ବ୍ୟବହାର କରିବେ, ସେହିମାନେ ଧୋକା ଆଉ ଠକାମିରେ ଫସିବେ, କଷ୍ଟ ତାଡ଼ନା ଭୋଗ କରିବେ। ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୌବନ ସମୟର ଶକ୍ତି ଆଉ ବଳକୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଲଗେଇ ଦିଅ। ପ୍ରାର୍ଥନାରେ ରୁହ ଆଉ ତୁମ୍ଭ ସେହି ଶକ୍ତି ଆଉ ବଳକୁ ଉଚିତ ସମୟରେ ଆଉ ସେହି ସମୟରେ ବ୍ୟବହାର କର।